ବସ୍ତାକୁ ନେଇକି କିଛି ଦିନ ଧରି ଗୋଟା ବି ବହୁତ ଦ୍ୱନ୍ଦ୍ୱ ଭିତରେ ଥିଲେ, କାରଣ ବସ୍ତା କେବଳ କାଗଜପତ୍ରରେ ଡିକ୍ଲେୟାର ହେଇଥିଲା। ତ ଆହୁରି ବି ମଧ୍ୟ କିଛି ରହିଛି ବାଲେଶ୍ୱର ଜିଲ୍ଲାରେ, ଯେମିତି ବାଲିଆପାଳ, ଭୋଗରାଇ ଏବଂ ତା ସହିତ ଏପଟରେ ଆପଣ ଦେଖିବେ ଆଗରପଡ଼ାକୁ ନେଇକି ମଧ୍ୟ ମଝିରେ ଏଜିଟେସନ ହେଉଥିଲା ଭଦ୍ରକ ଜିଲ୍ଲାରେ, ଧାମରା ଆଉ ଆଗରପଡ଼ା, ଏମିତି ଆହୁରି ଅନେକ ଜାଗାରେ ଡିମାଣ୍ଡ ମଧ୍ୟ ରହୁଛି। କେମିତି କ'ଣ
ଡିମାଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆର୍ବାନାଇଜେସନର ଗ୍ରୋଥ କରିବାଟା ଲୋକଙ୍କର ବହୁତ ଜୋର ଆଗ୍ରହ ହେଇଛି। ବିଭିନ୍ନ ଜାଗାରେ ଆର୍ବାନାଇଜେସନ ଡେଭଲପ ହେଲାଣି। ତେଣୁ ଆର୍ବାନ ଏରିଆ ବଢୁଥିବା କାରଣରୁ ଲୋକଙ୍କର ଆଶା ବି ବଢିଛି, କରୁଛି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଘୋଷଣା କରିଥିଲେ, ଗୋଟେ କଥା ନାହିଁ, ଆପଣ କଥା ଦେଇ କଥା ରଖିଲେ। ଇଏ କଥା ଦେଇ କଥା ରଖୁଥିବା ସରକାର 28ଟି, 14 ମାସ ଭିତରେ 28ଟି ଏନ୍ଏସି ଘୋଷଣା କରିଥିଲେ। ସାତଟି ମ୍ୟୁନିସିପାଲିଟି, ଗୋଟେ କର୍ପୋରେସନ ଘୋଷଣା ହେଇଥିଲା। ଆପଣ ଦେଖନ୍ତୁ, କାଲି ଲାଷ୍ଟ ପର୍ଯ୍ୟନ୍ତ, 31 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଗଠନ ହେଇଥିଲା, 28ଟି ଘୋଷଣା ହେଇଥିଲା, 28ଟି ଯାକ ଏନ୍ଏସି କାଲି ଟୋଟାଲ ଆଉ ଯାହା ବାକି ଥିଲା, ଚାରିଟା ବାକି ଥିଲା, କାଲି ଆମେ ଡ୍ରାଫ୍ଟ ନୋଟିଫିକେସନ କଲୁ। କାରଣ ଇଏ ସବୁ ବହୁତ କାଗଜପତ୍ର ପେଣ୍ଡିଂ ଥିଲା, ତଳ ଲେବୁଲର ଅବଜେକ୍ସନ ଥିଲା, ଆକୁ ହିୟରିଂ କରିବା, କରେଇବା ଇଏ ବହୁତ କାଠିକର ପାଠ। ଯାହା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ମହାମହିମ ଗଭର୍ଣ୍ଣରଙ୍କ ପାଖରୁ ସାଇନ୍ ହେଇକି ଫାଇନାଲ ନୋଟିଫିକେସନ 28ଟି ଯାକ ଏନ୍ଏସିର ଚୂଡ଼ାନ୍ତ ହେଇଗଲା। ଆଉ ମ୍ୟୁନିସିପାଲିଟି ମଧ୍ୟ ହେଲା, କର୍ପୋରେସନ ମଧ୍ୟ ପୁରୀ ଘୋଷଣା ହେଇଗଲା।
ଏଇ ଯୋଉ ଆଉ ବାକି ଯୋଉ ଜାଗାରେ ରହିଛି, ଡିମାଣ୍ଡ ରହିଛି, ଯେମିତି ଆଗରପଡ଼ା କଥା କହୁଥିଲି କି।
ଦେଖନ୍ତୁ, ବାକି ଯୋଉଠି ଡିମାଣ୍ଡ ଅଛି, ବହୁ ଜାଗାରେ ତ ଡିମାଣ୍ଡ ଅଛି। ଇଏ ସରକାର ଲୋକଙ୍କ ସରକାର, ଯୋଉଠି ଲୋକଙ୍କର ଆବଶ୍ୟକତା ଅଛି ତାକୁ ଆମ ମୁଖ୍ୟମନ୍ତ୍ରୀ ପ୍ରାୟ କରୁଛନ୍ତି। ତେଣୁ ଆମେ ମଧ୍ୟ ନିଷ୍ଠା ସହିତ ଲାଗିଛୁ। ଏବେ ଜନଗଣନା ହେବା କାରଣରୁ ହୁଏତ କିଛି ଦିନ ରୁକାବଟ ହେଇପାରେ, କିନ୍ତୁ ଯୋଉ ଯୋଉ ଜାଗା ଗୁଡ଼ାରେ ହବା ଯୋଗ୍ୟ ଅଛି ତାକୁ ମଧ୍ୟ ଆମେ ସର୍ଭେ କରିବା ଏବଂ ଯୋଉଠି ଯୋଗ୍ୟ ହେଇଥିବ ତାର ଫିଜିବିଲିଟି ରିପୋର୍ଟ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାର ବହୁତ ବହୁତ ଆସିଛି ପ୍ରସ୍ତାବ।
ପ୍ରସ୍ତାବ ସାର୍ ଅଛି କି, କେତେ ଆଉ ହବା?
ସେ ଭିତରୁ ପୁଣି ତାକୁ ଯାହା ଯାହା ତାର ପାରାଫର୍ନିଆ ଅଛି ତାକୁ ଆକଳନ କରାଯିବ। ଯୋଉଗୁଡ଼ା ସେ ଭିତରେ ଆସିବ ପୁଣି ତାକୁ କନସିଡରେସନ।
ଆଉ ଗୋଟେ କଥା ହଉଛି ଯେ ବହୁତ ଜାଗାରେ ଘୋଷଣା ହେଇଛି, କିନ୍ତୁ ତା ପ୍ରାକ୍ଟିକାଲ ଆପଣଙ୍କ
କିଏ ଘୋଷଣା କଲା? ଆମ ସରକାର ଯାହା ଘୋଷଣା କରିଛନ୍ତି ତାହା କରିଛନ୍ତି। ଇଏ ପରା କହିଲି, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, କଥା ଦେଇ କଥା ରଖୁଥିବା ମୁଖ୍ୟମନ୍ତ୍ରୀ। ତେଣୁ ଇଏ 28ଟି ଘୋଷଣା କରିଥିଲେ, 28ଟି ଯାକ ଡ୍ରାଫ୍ଟ ନୋଟିଫିକେସନ ହେଲା। ଇଏ ମିଛ କଥା କୁହନ୍ତିନି। ଯେମିତି ଗତ ସରକାରରେ ବିଭିନ୍ନ ପ୍ରକାରର ଘୋଷଣା କରିଦେଲେ, କିନ୍ତୁ ଗୋଟେ ବି କଲେ ନାହିଁ। 24 ବର୍ଷ ଥିଲେ, 8 ବର୍ଷ, 5 ବର୍ଷ, 4 ବର୍ଷ ପୂର୍ବରୁ ବି କରିପାରିଥାନ୍ତେ। ତେଣୁ ମିଛ ଘୋଷଣା କରିବା ଆମ ସରକାରର ଆଦତ ନାହିଁ। ଯାହା ଘୋଷଣା କରିବେ ତାକୁ କରିବେ।
ଘୋଷଣା ହେଲା ପରେ କେମିତି କଣ ସେ ଜାଗାରେ ଡେଭଲପମେଣ୍ଟ ହବ ତା ବାବଦରେ?
ନିଶ୍ଚିତ ଭାବରେ ତା ପାଇଁ ଆମେ ବ୍ଲୁପ୍ରିଣ୍ଟ ତିଆରି କରୁଛୁ। ଯେତେ ଜାଗା ଯୋଉଗୁଡ଼ା ଘୋଷଣା ହେଇଛି ସେଗୁଡ଼ିକୁ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ଆମେ ସେଇଭଳିଆ ଯେମିତି ସବୁ ପ୍ରକାର ଏଙ୍ଗେଲକୁ ଦେଖିକି ସେଇ ସିଟି ଗୁଡ଼ା ଡେଭଲପ କରିବା, ଯୋଉଟାକି ମାଷ୍ଟର ଡିପିଆର ଏବେରୁ ବନିବ, ତାର ମାଷ୍ଟର ପ୍ଲାନ୍ ବନିକି ପୁରା ତାକୁ ଆକଳନ କରାଯିବ, ଯେମିତି ସେଗୁଡ଼ାକୁ ଏକ ସୁନ୍ଦର ଏନ୍ଏସି ଗଠନ ହେଇପାରିବ। ପ୍ରଥମରୁ ଆ ଉପରେ ଗୁରୁତ୍ୱ ଦିଆଯିବ।
ଆଜ୍ଞା, ନୂଆ
ଡ୍ରେନେଜ ସିଷ୍ଟମ, ରୋଡର ସିଷ୍ଟମ, ନୂଆ ଅଫିସ ବିଲ୍ଡିଂ, ଗୋଟେ ଗୋଟେ ଅଫିସ ବିଲ୍ଡିଂ ମଧ୍ୟ 5 କୋଟିରୁ ଉର୍ଦ୍ଧ୍ୱ ଅଫିସ ବିଲ୍ଡିଂ ତାଙ୍କୁ ଦିଆଯିବ, ସବୁ ନିର୍ମାଣ ହେବ। ଏବଂ ବର୍ତ୍ତମାନ ଫାଷ୍ଟ ଫେଜରେ ଆମେ ସବୁ ଜାଗାରେ ଲାଇଟର ବ୍ୟବସ୍ଥା କରୁଛୁ। 50 ଲକ୍ଷ ଟଙ୍କା ଲାଇଟ୍ ପାଇଁ ଦଉଛୁ, ଡ୍ରେନ୍ ଆଉ ରୋଡ ପାଇଁ 50 ଲକ୍ଷ ଟଙ୍କା ଦେବୁ ଏବଂ ସଫା ପାଇଁ, ସ୍ୱଚ୍ଛ ରଖିବା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ଦେବୁ। 1.5 କୋଟି ଟଙ୍କା ଆପାତତଃ ବର୍ତ୍ତମାନ ଆମେ ସାଙ୍କସନ କରିବୁ। ତା ସାଙ୍ଗରେ 5 କୋଟିରୁ ଉର୍ଦ୍ଧ୍ୱ ଗୋଟେ ଗୋଟେ ଅଫିସ ବିଲ୍ଡିଂ ଦେବୁ, ଯୋଉଟାକି ଆରମ୍ଭ ହବ। ଏବେ ଆମେ ଇଓ ଆକାରରେ ଚାର୍ଜ ରଖୁଛୁ। ଯେତେ ବିଡିଓ ଅଛନ୍ତି ସେମାନେ ଚାର୍ଜରେ ରହିବେ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ଆକାରରେ ଜିଲ୍ଲାପାଳ ରହିବେ।
ଆଜ୍ଞା, ନୂଆ ବର୍ଷରେ ଭୁବନେଶ୍ୱରବାସୀ, ରାଜଧାନୀବାସୀଙ୍କୁ ମେଟ୍ରୋ ଉପହାର କେବେ ମିଳିବ ସେ ନେଇକି ସୂଚନା ଅଛି?
ଦେଖନ୍ତୁ, ଆପଣ ଏ କଥା ବାରମ୍ବାର ପଚାରୁଛନ୍ତି, ମୁଁ ବାରମ୍ବାର ମଧ୍ୟ ଆପଣଙ୍କୁ ଏ କଥା କହିସାରିଛି। ମେଟ୍ରୋ ପାଇଁ ଏକ ମିନିଷ୍ଟ୍ରିଆଲ କମିଟି ଗଠନ ହେଇଛି। ଆକୁ ସେମାନେ ଆକଳନ କରୁଛନ୍ତି। ବିଭିନ୍ନ ରାଜ୍ୟରେ ଯୋଉଠି ମେଟ୍ରୋ ଅଛି ସେ ସିଟିକୁ ଯାଇକି ଆକୁ ଅନୁଧ୍ୟାନ କରିବେ। କାରଣ ମେଟ୍ରୋ ଗୋଟେ ବଡ଼ ପ୍ରୋଜେକ୍ଟ, ଆକୁ ତରବରିଆ କରିଦେଲେ ଭୁଲ ହେଇଯିବ, ଯୋଉଟାକି ଆପଣମାନେ ଲକ୍ଷ୍ୟ କଲେ। ଆପଣମାନେ ନିଜେ ତ ଟେଷ୍ଟିଂ କଲାବେଳକୁ କେତିକି ରିପୋର୍ଟ ବାହାର କଲେ, ବନ୍ଦ କରିଦେଲେ, ରାସ୍ତା ବନ୍ଦ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା। ତେଣୁ ଇଏ ସବୁ ଏଙ୍ଗେଲକୁ ଦେଖିକି ଯେମିତି ଏକ ସୁହେଇ ପାରିବ, ସେଥିପାଇଁ ଆଗେ କଞ୍ଜେସନ କେମିତି ହବନି ରୋଡ, ତାର ପାଇଁ ମଧ୍ୟ ପ୍ଲାନ୍ ବନା ହେଇଛି। ଆପଣ ଦେଖୁଥିବେ, ଯୋଉ ଦୀର୍ଘ ଦିନର ସାଲିଆ ସାହିରେ ଯୋଉ ବନ୍ଦ ହେଇଥିଲା ରାସ୍ତା, ସେ ରାସ୍ତା ଏବେ ଫିଟିଲେ ବହୁତଟା ଟ୍ରାଫିକ ଜାମ୍ କମିଯିବ। ତାପରେ ପୁଣି ଆହୁରି ରୋଡ ବନୁଛି।
Inner ring road, outer ring road, regional ring road ଆକୁ ବନିବା ଦ୍ୱାରା ଏ ରୋଡର କଞ୍ଜେସନ କମିବ। କମିଲା ପରେ ଆମେ ତାର ମେଟ୍ରୋ ପ୍ଲାନିଂ କରୁଛୁ ଏବଂ ମେଟ୍ରୋ ଯୋଉ ହବ, ଇଏ କେନ୍ଦ୍ର ସରକାରଙ୍କର ସହାୟତାରେ ହବ। ଯୋଉଟା ସମ୍ଭବ ସେଇଟା ହିଁ କରାଯିବ, କାରଣ ଆମ ସରକାର ଲୋକଙ୍କ ସରକାର, ଆକୁ ଗୁରୁତ୍ୱ ଦେଇ କରୁଛୁ।
ହବା କିନ୍ତୁ ସୁନିଶ୍ଚିତ।
ସରକାର ଆକୁ ସେଥିପାଇଁ ମୁଁ କହିଲି ପରା, ୟା ଉପରେ ମିନିଷ୍ଟ୍ରିଆଲ କମିଟି ଗଠନ ହେଇଛି। ସେମାନେ ଆର ଉପରେ ଅନୁଧ୍ୟାନ କରିକି ରିପୋର୍ଟ ଦେଲା ପରେ ତାକୁ
ସାର୍, ଆଉ ଗୋଟେ ଶେଷ କଥା ହେଉଛି, ନିକୋ ପାର୍କ ପାଇଁ ତାର ନବକଳେବର ମଧ୍ୟ ହବ ବୋଲି କୁହାଯାଉଛି। ନିକୋ ପାର୍କ ପାଇଁ କଣ କେତେ ଟଙ୍କା?
ନିଶ୍ଚିତ ଭାବରେ ନିକୋ ପାର୍କ ଆମେ ପ୍ରଥମରୁ ଆସିଲା ପରେ ଆକୁ ଆକଳନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆ ଉପରେ ଆମେ ପ୍ରେଜେଣ୍ଟେସନ ବାରମ୍ବାର ଦେଇ ସାରିଲୁଣି। ସିଏ ମଧ୍ୟ ତାକୁ ଦେଖିଛନ୍ତି ଏବଂ ସିଏ ବି ଆ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆମେ ତିନିଟି ଫେଜରେ, first phase, second phase, third ଫେଜରେ କରିବାକୁ ଯାଉଛୁ। ଫାର୍ଷ୍ଟ ଫେଜରେ ଇଏ ଲୋକାଭିମୁଖୀ କେମିତି ହେଇପାରିବ, ଲୋକଙ୍କୁ ଗ୍ରହଣୀୟ ହବ। ଯେମିତି ନିକୋ ପାର୍କ ଆଗରୁ ଥିଲା, ଲୋକ ସେଠିକି ଯାଉଥିଲେ, ବୁଲୁଥିଲେ, ତାର ଏଣ୍ଟରଟେନମେଣ୍ଟ କରୁଥିଲେ, କିନ୍ତୁ ତାଠୁ ଅଧିକ ତାକୁ ଆମେ କରିବା। ତାକୁ ଦୁଇ ପ୍ରକାର, ସେଟା କେମିତି ନିକୋ ପାର୍କଟା ସଷ୍ଟେନେବଲ ହବ, ତାର ପାଇଁ ସେଠିକି ଇନକମ୍ ସୋର୍ସ ବି ଆସିବ, ସେଟା ମେଣ୍ଟେନ ବି ହେଇପାରିବ ଏବଂ ସେଠି ଲୋକ ଏଣ୍ଟରଟେନମେଣ୍ଟ ସହିତ ବୋଟିଂ କରିପାରିବେ, ସେଠି ଫୁଡକୋର୍ଟ ରହିବ ଏବଂ ମାର୍କେଟ କମ୍ପ୍ଲେକ୍ସ ବି ରହିବ। ଏପରି ବିଭିନ୍ନ ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିବ। ଏସବୁ ଯୋଜନା କରିକି ନିକୋ ପାର୍କକୁ ଏକ ନବକଳେବର କରାହେଉଛି।